ଗନ୍ ପଏଣ୍ଟରେ ଝାମ୍ପି ନେଲେ 15 ଲକ୍ଷ ଟଙ୍କା। ବୁଧବାର ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ବାଣପୁର ଏନ୍ଏଚ୍ 16 ବାଇପାସରେ ଛକରେ ଘଟିଛି ଘଟଣା। ପୁରୀରେ ବ୍ୟବସାୟ କରୁଥିବା 3-4 ଜଣ ବ୍ୟବସାୟୀ କାର୍ ଯୋଗେ ନିଜ ଘର ଗଞ୍ଜାମକୁ ଫେରୁଥିଲେ। ସାଙ୍ଗରେ ଥିଲା ଟଙ୍କା ଭର୍ତ୍ତି ବ୍ୟାଗ୍। ହଠାତ୍ କିଛି ଡକାୟତ ଗାଡ଼ିକୁ ଅଟକାଇଥିଲେ। ପରେ ଗନ୍ ପଏଣ୍ଟରେ ଆକ୍ରମଣ କରି ସେମାନଙ୍କଠାରୁ ସମସ୍ତ ଟଙ୍କା ଛଡ଼ାଇ ଛୁ ମାରିଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ପ୍ରାଥମିକ ତଦନ୍ତ କରିଥିବା ବେଳେ ବାଣପୁର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ପୁଣି ଥରେ କହି ରଖୁଛୁ, ଗନ୍ ପଏଣ୍ଟରେ ଝାମ୍ପି ନେଲେ 15 ଲକ୍ଷ ଟଙ୍କା। ବୁଧବାର ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ବାଣପୁର ଏନ୍ଏଚ୍ 16ର ବାଇପାସ୍ ଛକରେ ଘଟିଛି ଘଟଣା। ପୁରୀରେ ବ୍ୟବସାୟ କରୁଥିବା 3-4 ଜଣ ବ୍ୟବସାୟୀ କାର୍ ଯୋଗେ ନିଜ ଘର ଗଞ୍ଜାମକୁ ଫେରୁଥିଲେ। ଏହି ସମୟରେ ସାଙ୍ଗରେ ଥିଲା ଟଙ୍କା ଭର୍ତ୍ତି ବ୍ୟାଗ୍। ହଠାତ୍ କିଛି ଡକାୟତ ଗାଡ଼ିକୁ ଅଟକାଇଥିଲେ। ପରେ ଗନ୍ ପଏଣ୍ଟରେ ଆକ୍ରମଣ କରି ସେମାନଙ୍କଠାରୁ ସମସ୍ତ ଟଙ୍କା ଛଡ଼ାଇ ଛୁ ମାରିଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ପ୍ରାଥମିକ ତଦନ୍ତ କରୁଥିବା ବେଳେ ବାଣପୁର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।